ପ୍ରାଣ ପ୍ରତିଷ୍ଠାର ଦିନ ଯେତିକି ପାଖେଇ ଆସୁଛି, ଦେଶରୁ କୋଣ ଅନୁକୋଣରୁ ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କର ଭିଡ଼ ଅଯୋଧ୍ୟାରେ ଦେଖିବାକୁ ମିଳୁଛି। ଏଇଠୁ ପ୍ରଶ୍ନ ଉଠୁଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଅଯୋଧ୍ୟାରେ? ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଏଟିଏସ୍ ହାତରେ ଧରାପଡ଼ିଲେ। ଏବେ ଅଯୋଧ୍ୟା ପୁରା ସୁରକ୍ଷା ବଳୟରେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଟିଏସ୍ର ଇଏ ଟିମ୍ ଦେଖନ୍ତୁ, ବ୍ଲାକ୍ କ୍ୟାଟ୍ ଟିମ୍ କିଭଳି ଭାବେ ଏଠାରେ ସୁରକ୍ଷା ବ୍ୟବସ୍ଥାର ଏଠାରେ ମୁତୟନ ହୋଇଛନ୍ତି ଏବଂ ତା ସହିତ ଏଠାରେ କିଭଳି ଅପ୍ରୀତିକର ଘଟଣା ନ ଘଟିବ ସେ ଦିଗରେ ସେମାନେ ତନ୍ନ ତନ୍ନ କରି ଲକ୍ଷ୍ୟ ରଖିଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ରାଇଫଲ ଧରିକି ଏଠାରେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ମୁତୟନ ହୋଇଛନ୍ତି ଏହି ବ୍ଲାକ୍ କ୍ୟାଟ୍ କମାଣ୍ଡର ମାନେ ଏବଂ ସେମାନେ ହାତରେ ବନ୍ଧୁକ ଧରିଛନ୍ତି। ତା ସହିତ ସେମାନେ ଏଠାରେ ସବୁ ଦିଗକୁ ଦୃଷ୍ଟି ରଖିଛନ୍ତି, କୌଣସି ପ୍ରକାର ଯେଭଳି ଅପ୍ରୀତିକର ଘଟଣା ନ ଘଟିବ ସେ ଦିଗରେ ଏମାନେ ସେତିକି ସଜାଗ ରହିଛନ୍ତି। ଏବଂ କେଉଁଠି ନା କେଉଁଠି ଯେତେବେଳେ ଅଯୋଧ୍ୟାରେ ଏତେ ସଂଖ୍ୟକ ଭିଭିଆଇପି ମୁଭମେଣ୍ଟ ହେବାକୁ ଯାଉଛି, 10,000ରୁ ଅଧିକ ସିସିଟିଭି ପୁରା ଅଯୋଧ୍ୟାରେ ଲାଗିଛି, ଏସପିଜି, ଏଟିଏସ୍, ପିଏସସି, ଏସଟିଏଫ ଏଭଳି ମଲ୍ଟି ଲେଭେଲର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏଠାରେ ମଧ୍ୟ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆଜି ଆସିଥିଲେ ଏବଂ ଆସନ୍ତା 3 ଦିନ ଧରି ଲଗାତାର ଭାବରେ ଏହି ଅଯୋଧ୍ୟାରେ ହିଁ ତାଙ୍କର ରହଣି ରହିଛି। ଏବଂ କେଉଁଠି ନା କେଉଁଠି ସୁରକ୍ଷାକୁ ଯଦି ଆମେ କହିବା, ସବୁ ଦିଗକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ତା ସହିତ ଆପଣ ଜାଣିଛନ୍ତି, ଏଠାରେ ଏୟାରପୋର୍ଟ ନୂଆ କରି ହୋଇଛି, ଏଠାରେ ରେଲୱେ ଷ୍ଟେସନ ନୂଆ କରି ହୋଇଛି ଏବଂ ସଂଖ୍ୟାଧିକ ଶ୍ରଦ୍ଧାଳୁ ଆସିବାରେ ଲାଗିଲେଣି, ଯାହାକୁ ନେଇ ବର୍ତ୍ତମାନ ସଜାଗ ହୋଇ ଉଠିଛି ଉତ୍ତରପ୍ରଦେଶ ପୁଲିସ ପ୍ରଶାସନ ଏବଂ ତା ସହିତ ଏଠାରେ ମୁତୟନ ହୋଇଥିବା ବ୍ଲାକ୍ କ୍ୟାଟ୍ କମାଣ୍ଡର ମାନେ। କେଉଁଠି ନା କେଉଁଠି ଯେତିକି ଯେତିକି ସମୟ ପାଖେଇ ଆସୁଛି, ସେତିକି ଅଧିକରୁ ଅଧିକ ଯତ୍ନଶୀଳ ହୋଇ ଉଠିଛନ୍ତି ଏଇ ଟାସ୍କ ଫୋର୍ସ ମାନେ, ଏଜେନ୍ସି ଗୁଡ଼ିକ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।